One, two, three. ସେ ମୋ କାଳିଆ ରଜା, ସେ ମୋ କାଳିଆ ରଜା, ସେ ମୋ କାଳିଆ ରଜା, ସେ ମୋ କାଳିଆ ରଜା। ଗୋଟେ ବହୁତ ସୁନ୍ଦର ଗୀତଟିଏ ବର୍ତ୍ତମାନ ଆମେ ରେକର୍ଡ଼ କଲୁ। ଗୀତଟିର ନାଁ ହେଉଛି କାଳିଆ ରଜା। ମୋ ସହିତ ଗାଇଛନ୍ତି ରଶ୍ମିତା। ଅତି ସୁନ୍ଦର ଭାବରେ ଲେଖିଛନ୍ତି ଶିବାଶିଷ ଭାଇ ଏବଂ ଆଶୁତୋଷ ଭାଇଙ୍କ କମ୍ପୋଜିସନ୍। ସୁବ୍ରତ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଗୀତଟି ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ଆଶା କରୁଛି ଆପଣମାନେ ଭରପୁର ସଂଖ୍ୟାରେ ଗୀତଟିକୁ ନିଜ ଭ୍ୟୁଜ୍ ଜରିଆରେ, ନିଜ କମେଣ୍ଟସ୍ ଜରିଆରେ ଭଲ ପାଇବା ଦେବେ ଏବଂ ଆଶୀର୍ବାଦ ଦେବେ, ଯେମିତିକି ସମସ୍ତଙ୍କ ପାଖରେ ଗୀତଟି ପହଞ୍ଚୁ ଏବଂ ରଥଯାତ୍ରା ଉପଲକ୍ଷେ ଗୀତଟି ଆସିବା ପାଇଁ ଯାଉଛି। One, two, three. ସେ ମୋ କାଳିଆ ରଜା, ସେ ମୋ କାଳିଆ ରଜା, ସେ ମୋ କାଳିଆ ରଜା, ସେ ମୋ କାଳିଆ ରଜା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ସାହୁ। ଆଜି ସୁବ୍ରତ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ବହୁତ ବଢ଼ିଆ ଗୀତ ରେକର୍ଡ଼ିଂ ହେଲା, ଯାହାକୁ ମ୍ୟୁଜିକ୍ରେ ସଜେଇଛନ୍ତି ଆଶୁତୋଷ ବେହେରା ଭାଇ। ଆଉ ବହୁତ ସୁନ୍ଦର ଭଜନ ରଥଯାତ୍ରା ଉପଲକ୍ଷେ ଆସୁଛି। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ ଆଉ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ଆଶୀର୍ବାଦ ଦେବେ।
ବନ୍ଧୁ, ମୁଁ କଣ୍ଠଶିଳ୍ପୀ ଆଶୁତୋଷ ବେହେରା, ତା ସହିତ ମୁଁ ନିଜେ ମ୍ୟୁଜିକ୍ ଡାଇରେକ୍ଟର। ଆଣ୍ଡ ଆଜି ବହୁତ ସାରା ସୁବ୍ରତ ମ୍ୟୁଜିକ୍ରେ ବହୁତ ସାରା ଗୀତ ମୁଁ ନିଜେ କମ୍ପୋଜ୍ କରିଛି ଏବଂ ଆଜି ଦୁଇଟି ଗୀତ ସୁବ୍ରତ ମ୍ୟୁଜିକ୍ରେ ଆଜି ଡବିଂ ହେଲା। ଗୋଟେ ଗୀତ ହେଉଛି ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ଆଉ ଗୋଟେ ଗୀତ ହେଉଛି ସେ ମୋ କାଳିଆ ରଜା। ଏ ଗୀତଟି ଭଜନ ହେଉ କି ଆମ ରୋମାଣ୍ଟିକ୍ ଗୀତ ହେଉ, ଯେତେ ସାରା ଗୀତ ରହୁଛି, ପର୍ଦ୍ଦା ପଛର ଜଣେ ମୋ ଭାଇ ଯିଏକି ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରନ୍ତି, ଟୁବୁ ଭାଇ, ତାଙ୍କର ବି ଏଥିରେ ବହୁତ ହି ସହମତି ରହୁଛି, ଯିଏକି ତାଙ୍କର ଆଙ୍ଗୁଳିର ଯାଦୁରେ ଏତେ ସାରା ଗୀତକୁ ଆମର ମଧୁର କରିପାରିଛନ୍ତି। ଆଉ ସୁବ୍ରତ ମ୍ୟୁଜିକ୍ର ଯେତେ ସାରା ଗୀତ ସବୁ ରହୁଛି, ଆପଣମାନଙ୍କ ଭଲ ପାଇବା ରହିଲେ ନିଶ୍ଚିତ ଭାବେ ଏ ଗୀତ ସବୁ ଆପଣମାନଙ୍କ ପାଖରେ ପହଞ୍ଚିବ ଏବଂ ବହୁତ ଭଲ ପାଇବା ମିଳିଲେ ଆମେ ସବୁ ଗୀତକୁ ନେଇକି ବହୁତ ସାରା ଆଗକୁ କାମ କରିବାକୁ ଚେଷ୍ଟା କରିବୁ।